ଗୁରୁବାର ଦିନ ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ବିଶିପୁର ପାହାଡ଼ରୁ ଗୋଟିଏ ଗୁଠଛଡ଼ା ହାତୀ ଆସି କେନ୍ଦୁଝର ଜିଲ୍ଲାର ସାହାରପଡ଼ା ସେକ୍ସନ ବେଗନା ଗ୍ରାମର ସୀମାନ୍ତରେ ଥିବା ଏକ ଘଞ୍ଚ ହୁଡ଼ିରେ ହାତୀଟି ଡେରା ପକାଇଥିବା ଦେଖିବାକୁ ମିଳିଛି। ଫଳରେ ସେହି ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଲୋକମାନେ ହାତୀଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେଣୁ ଖବର ପାଇବା ପରେ Saharpada forester Mohini Mahanta, forest guard Nirupama Mahakud ଏବଂ ପାରାଷ୍ଟାଫ ପହଞ୍ଚି ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ସନ୍ଧ୍ୟା ସମୟରେ ହାତୀଟିକୁ ସଂରକ୍ଷିତ ଜଙ୍ଗଲକୁ ଘଉଡ଼ାଇ ଦିଆଯିବ ବୋଲି ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।